ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ସମୟ ହେଇଗଲାଣି 10:30। ତ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇ ଠାକୁର ପୂଜା କରି ସବୁ କାମ ସାରି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଦେଖାଉଛି, ଦେଖିପାରୁଥିବେ ଏଠି ମ୍ୟାଡ଼ାମ୍ ଆମର ବସିକି ଏଠି ଖେଳ କୁଦ ଚଲେଇଛନ୍ତି, ବସିକି ଠାକୁର ଭୋଗ ଖାଉଛନ୍ତି।
कोई कुछ भी ऐसे नहीं कर रहा है।
ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ରୋଷେଇ କରିବା ପାଇଁ ପଳେଇ ଆସିଛି। ଆମର ଆଜି ହେଉଛି ବୋଇତାଳୁ ଆଳୁ ଡାଲି ଘାଣ୍ଟ ହେଉଛି, ଫୁଲକୋବି ଆଳୁ ଭଜା। ଆଉ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ଦେଖିଥିଲି, ଘରକୁ ଯାଇଥିଲି ଯେଉଁ ଦେଖିଥିଲି, ବଢ଼ିଆ ସୁନ୍ଦର ଆମର ଶାଗ ସବୁ ହେଇ ବଢ଼ି ଯାଇଥିଲା, ହେଇଯାଇଥିଲା। ତ ବାପା ଆଜି ଶାଗ ପଠେଇଛନ୍ତି, ତ ଆଜି ଶାଗ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି ଶାଗ, ଦେଖିପାରୁଥିବେ। ଏଇଟା ଆମର ଡେଙ୍ଗା କୁଶଳା ଶାଗ, ମାନେ ପୁରା ବାଡ଼ି ଶାଗ, ଘର ଶାଗ ବାପା ଦେଇଛନ୍ତି। ତ ଆଜି ହେବ ଶାଗ ଘାଣ୍ଟ ଆଉ ଭଜା। ଆପଣମାନେ ବି କ'ଣ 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 ଖାଉଛନ୍ତି ଲଞ୍ଚରେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବହୁତ ଥଣ୍ଡା ହେଇଛି, ମାନେ ଥଣ୍ଡା ଛାଡ଼ୁ ହିଁ ନାହିଁ, କାହିଁକିନା ପୁରା ଥଣ୍ଡାଟା ପଡ଼ିଯାଇଛି। ତାପରେ ଏଇ ଯେଉଁ ଧୁଆ ଧୁଇ ହେଉଛି, ତ ପୁରା ଗୁରୁବାର, ମାର୍ଗଶିର ମାସ ଗୁରୁବାର ଯେହେତୁ, ପୁରା ଯେଉଁ ରାତିରୁ ଉଠିକି ଧୁଆ ପୋଛା ହେଉଛି, ତ ଥଣ୍ଡା ବିଲକୁଲ ଛାଡ଼ୁ ହିଁ ନାହିଁ। ଆପଣମାନେ ତ ଜାଣିଥିବେ, ମୁଁ ରୋଷେଇ କଲାବେଳେ ମୋତେ ବହୁତ ଶୋଷ ଲାଗେ, ସେଇଥିପାଇଁ ମୁଁ ଟିକେ ପାଣି ପିଇ ଦେଉଛି। ପାଣି ଟିକେ ନୁହଁ, ମୁଁ ବହୁତ ପାଣି ପିଇଦିଏ। ଆଉ ଏବେ ତ ଶୀତ ଦିନ, ମାନେ ଖରା ଦିନରେ ବି ମାନେ ମୋତେ ଏତେ ଶୋଷ, ଖରା ଦିନରେ ବେଶୀ ଶୋଷ ଲାଗେ, ଏତେ ଶୋଷ ଲାଗେ ଯେ ମୁଁ ଯାହା ହେଲେ ଗ୍ଲୁକୋଜ୍ ହଉ ନହେଲେ ସରବତ ହଉ, ଯାହା ହେଲେ ପାଖରେ ବନେଇକି ରଖିଥାଏ ରୋଷେଇ କଲାବେଳେ। ମାନେ ମୋର ପିଇବା ନିହାତି ଦରକାର, ନହେଲେ ମୁଁ ଜମା ବି ରୋଷେଇ କରିପାରେନି। ମୋ କରେଇ ପୁରା ତାତିଗଲାଣି। ଗୋଟେ ପଟେ ଦେଖୁଥିବେ, ଏଠି ବସେଇ ଦେଇଛି ସିଝାଇବା ପାଇଁ ପ୍ରେସର କୁକରରେ ଡାଲି, ଏପଟେ ଭଜା। ମୋ ଝିଅ ତାର ସେପଟେ ଖେଳୁଛି। କ'ଣ ହେଇଛି ଧନ? ଜିରା ଫୁଟଣ। ମାନେ ବୋଧେ ମୁଁ ବୋଧେ ଯେତିକି ରୋଷେଇରେ ଜିରା ଫୁଟଣ ସାରୁନି, ଝିଅ ତାର ସେତିକି ଖେଳିକି ସାରିଦେଉଛି। ସବୁବେଳେ ତାକୁ ଜିରା ଫୁଟଣ ଦରକାର ରୋଷେଇ କରିବା ପାଇଁ। ସବୁବେଳେ ଜିରା ଫୁଟଣ ନେଇକି ନଷ୍ଟ ସବୁ କରିଦେଉଛି, ଆଉ କିଛି କାମ ନାହିଁ ତାର। ଏଠି ଦେଖିପାରୁଥିବେ, ମୋର ପୁରା ପିଆଜ ପୁରା ରେଡ଼୍ ହେଇଗଲାଣି। ମାନେ ଆଜ୍ଞା, ହଁ ମାମା ଫଟୋ। ଏପଟେ ଦେଖିପାରୁଥିବେ, ମୁଁ ଡାଲି ଯେଉଁ ସିଝେଇଥିଲି, ଯେହେତୁ ବୁଟ ଡାଲି ଭିଜା ହେଇନଥିଲା, ତ ଭଲସେ ସିଝିଲାନି, ତ ଆଉ ଥରେ ତାକୁ ବସେଇ ଦେଇଛି। ଏଠି ପିଆଜ ଭାଜୁଛି, ପିଆଜ ହେଇଗଲାଣି, ହେଇଗଲା ପରେ ମସଲା ଦେଇଦେବା। ଏପଟେ ଦେଖିପାରୁଥିବେ, ମୋର କୋବି ଆଳୁ ଭଜା ବି ରେଡ଼ି ହେଇଯାଇଛି। ଏଠି ମସଲା ବାଟିକି ରଖିଥିଲି ଆଜି, ଯେହେତୁ ବହୁତ ସାରା ବାଟି ଦେଇଛି, ଯେମିତି 2-3 ଦିନ ପୁରା ପଳେଇଯିବ। ବାର ବାର ମସଲା ବାଟିବାକୁ ଭଲ ଲାଗେନି, ତ ଏକାଥରେ ବାଟିକି ଫ୍ରିଜରେ ରଖିଦେଲି। ଟମାଟୋ ସିଝେଇକିନା ରଖିଥିଲି ଗୋଟେ ଟମାଟୋ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହେଉଛି ଗରମ ମସଲା। ବାସ୍, ଏଥିରେ ଆଉ କିଛି ଦେବାର ନାହିଁ। ପାଣି ଦେଇଦେଲି ଭଲକି ମସଲାଟା ଯେମିତି କଷିଯିବ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ବୋଇତାଳୁ ଆଳୁ ଘାଣ୍ଟ। ଦେଖିପାରୁଥିବେ, ଭଜା ବି ହେଇଗଲା, ଘାଣ୍ଟ ବି ହେଇଗଲା।
ଖାଲି ବାକି ରହିଛି ଶାଗ। ମୁଁ ଟିକେ ଘରକୁ ପୁରା ଅବସ୍ଥା ସାରିଦେଇଛି ଝିଅ, ତ ଘରକୁ ଟିକେ ସଫା କରିସାରିଲା ପରେ ଶାଗ କାଟିବି ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ। ମାମା, ଘରକୁ ଏଇଭଳିଆ ସବୁ କିଏ କରେ ରେ? ଘର ତୁଫାନ ହେଲା ଭଳିଆ ଲାଗୁଛି। ଆଉ ସବୁ କୁଆଡ଼େ ଗଲା? ସବୁ ଫିଙ୍ଗି ଦଉଛି ନାଇଁ? ଗାଡ଼ିରେ ଲଗେଇଛୁ ନା ସିଏ ଚୁଡ଼ି ସବୁ କୋଉଠି କ'ଣ ରଖିଦେଇଛୁ? ମୁଁ ତାକୁ ରଖିବି ପଛରେ ଦେଖିବି। କୋଉଠି କୋଉଠି ରଖିଛ, ମୁଁ କେମିତି ଜାଣିବି ଏଇଟା? ତମେ କୋଉଠି ରଖିଦେଲ? ସବୁ ଗନ୍ଧେଇକି ତଳେ କରିଦେଇଛି। ଘର ଏଇଟା ଘର ନା ଚିଡ଼ିଆଖାନା, ମୁଁ ନିଜେ ବି ଜାଣିପାରୁନି। ବାଡ଼ି ବି ଆସିକି ପଡ଼ିଛି। ସବୁ ଚୁଡ଼ି ମୋର ବାହାରେ କାଢ଼ିକି ଫୋପାଡ଼ି ଦେଇଛି। କୁଆଡ଼େ ଯିବୁ? ବାହାରକୁ ଯିବୁ? ହଁ, ଯିବା, କାମ ସବୁ। ହଁ, ଯିବା, ବାହାରକୁ ଯିବା, ଜୁତା ପିନ୍ଧିକି ଯିବା, ଟିକେ ରହିଯା। ହଁ, ଯିବା। ହଁ, ଜୁତା ପାଇଛୁ। ନୂଆ? ହଁ, ପିନ୍ଧିବ, ଗାଧେଇ ସାର, ପିନ୍ଧିବ ତାପରେ। ଏବେ କାହିଁକି ପିନ୍ଧିବ? ଦେଖିପାରୁଥିବେ, ମୁଁ ପୁରା ଘର ଝାଡ଼ୁ ମାରି ଦେଉଛି। ପୁରା ଘରର ଅବସ୍ଥା ଖରାପ କରିଦେଇଥିଲା ଝିଅ। ମୁଁ ଯେତେ ସଫା କଲେ ବି, ମାନେ ଏବେ ସଫା କଲେ ଅଧଘଣ୍ଟା ପରେ ଘର ଆଉ ଅବସ୍ଥା ନଥାଏ, ତଥାପି କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ଝାଡ଼ୁ ମାରିଦେଉଛି। ସରି, ପାଣି ଛିଟକିଗଲା ଭୁଲରେ। ଆଉ ତାପରେ ଟିକେ ପାଣି ଛିଟକିଗଲା, ମୋତେ ପଚାରୁଛି କାହିଁକି ପାଣି ଛିଟକିଦେଲ। ଦେଖିପାରୁଥିବେ ଗାଡ଼ିର ଅବସ୍ଥା କ'ଣ ହେଇଛି। କହୁଛି ନା କିଛି ହେଇନାହିଁ। ଗାଡ଼ିର ଅବସ୍ଥା ଏମିତି କିଏ କଲା? ପୂଜା ହେଇଛି କହୁଛି, ପୂଜା ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ ଏନେ ପନିକି ଧରନ୍ତିନି। ଦେଖିପାରୁଥିବେ, ମୁଁ ପୁରା ଶାଗ ଧରିକି ବସି ଯାଇଛି କାଟିବା ପାଇଁ। କୋଶଳା ଶାଗ, ପୁରା ବାଡ଼ି ଶାଗ କାଟିଦେବା। ମୋର ତ ସବୁ କାମ ସରିଲା, ବା ଶାଗ ସିଝେଇକି ତାକୁ କରିବାର ଅଛି। ଏଠି ମାମା ଟିକେ ମୁହଁ ଦେଖେଇଦେଲ, ତମେ ଗାଧେଇକି ଆସିଛ, ଟିକେ ଟିକେ ମୁହଁ ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ। ହଁ, ମୁହଁ ଦିଶୁନି, ମୁହଁ ଦିଶୁନି। ଆ ମୁହଁ ଦିଶୁଛି। କେମିତି ତମର ନିଶ ହେଇଛି? ଗୋଟେ ପିଲା ଗାଧେଇ ସାରି ଭାତ ନ ଖାଇକି ପିଡ଼ିଆସିଓର ପିଉଛି, ଦେଇ ନିଶ କରିଦେଇଛି ମୁହଁରେ। ଟିକେ ମୁହଁ ଦେଖେଇଦେଲ, ଟିକେ ମୁହଁ ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ। ଏ ନିଶ ହେଇଯାଇଛି। ଓ ବୁଝିଦେବି, ବୁଝିଦେବି, ହେଲା, ବ୍ୟସ୍ତ ହନି ମାମା। ଯାଅ, ରୁମାଲ ନେଇକି ଆସିବ, ଯା। ଦେଖିପାରୁଥିବେ, ପୁରା ଶାଗ କାଟି ଦେଉଛି। ଆଉ ଆମର ତ ଗୋଟେ ବିଡ଼ା ହେଲେ ହେଇଯିବ, କାହିଁକିନା ଆମେ 2 ଜଣ। ଆଉ ଗୋଟେ ରଖିଦେବି, କାଲି ହେବ। କାହିଁକିନା କାଲି ତ ହେବନି, କାହିଁକିନା କାଲି ଗୋଟେ ଭଉଣୀର ନିର୍ବନ୍ଧ ଅଛି, ମାନେ ଲଗ୍ନଧରା, ତ ସେଠିକି ଯିବାର ଅଛି। କକାଙ୍କ ଝିଅର ଅଛି ଲଗ୍ନଧରା। ଦେଖିପାରୁଥିବେ ଝିଅ କେମିତି ମୁହଁ ଯାଇକି ଦେଖାଉଛି ମଝିରେ ମଝିରେ। ହଁ, ପିଇଦେଲ। ହଉ।
ନା, ତୁ ଭାଜିବା ଦରକାର ନାହିଁ। ନା, ତମେ କିଛି ଭାଜିବା ଦରକାର ନାହିଁ ତ, ମୁଁ ତ ନିଜେ ଭାଜିଦେବି। ନିଜେ ଭାଜିଦେବି ଆଉ। ଦେଖିପାରୁଥିବେ, ଏଠି ପୁରା ଶାଗ ସିଝେଇ ଦେଇଥିଲି। ଶାଗ ଦେଖିପାରୁଥିବେ, ସିଝି ପୁରା ଅଳ୍ପ ହେଇଗଲା। ଏଠି ତେଲ ବସେଇ ଦେଇଛି କରେଇ। ଦେଇଦେବା ରସୁଣ ଲଙ୍କା। ଏଇଟା ରସୁଣ ଲଙ୍କା ଛେଚିକି ରଖିଥିଲି। ବଡ଼ି ନାହିଁ, ବଡ଼ି ସରିଯାଇଛି, ତ ବଡ଼ି ଆଉ ଦେଇନାହିଁ, ଖାଲି ରସୁଣ ଲଙ୍କା ଛେଚି ଦେଇଛି, ବଘାରି ଦେଉଛି। ଦେଖିପାରୁଥିବେ, ନାକରେ ପୁରା ଲଙ୍କାର ବାସ୍ନା ପଶିଯାଉଛି। କ'ଣ ହେଇଛି? ହଁ, ଫ୍ରିଜର କ'ଣ ଲାଗିଗଲା? ମୁଁ ଯାଉଛି ଦେଖିବି। ଦେଖିପାରୁଥିବେ, ମୋ ଶାଗ ପୁରା ପ୍ରସ୍ତୁତ ହେଇଯାଇଛି। ରୋଷେଇ ଏବେ ସରିଲା। ତାପରେ ଦେଖୁଛି ମୁଁ ଆଗକୁ ଆଗକୁ ଆଉ ଆଜି କ'ଣ। ଦେଖିପାରୁଥିବେ, ଆମେ ଏଇଠି ରୋଷେଇ ସାରିକି ଆସିଲା ପରେ ପୁରା ବାହାରକୁ ପଳେଇ ଆସିଛେ। ଝିଅର ଖେଳ ଚାଲିଛି। ମାମା, ସେଠି କ'ଣ ହେଉଛି? ହଁ, ଓ ଅରେଞ୍ଜଟା ପଡ଼ିଥିଲା ଏଠି, ତମେ ଛେଚୁଛ? ଆଚ୍ଛା, ଏଇଠି ଗୋଟେ ଛେଚୁଛ। କାହିଁ ଏତେ ଛେଚା ଛୁଚି ହେଉଛି କି? ଏ ହେ ଗଗ, ଛି ଛି, ଗନ୍ଦା ଗନ୍ଦା ଗନ୍ଦୁ ଗନ୍ଦୁ ବଚ୍ଚା। ଏ ମୁହଁ ପାଖକୁ ନେ ନା। କିଏ କିଏ ଚଢ଼େଇ ଆସିଗଲେ? କୋଉଠି ଚଢ଼େଇ? ଆଚ୍ଛା, ସେଠି ଚଢ଼େଇ ମାନେ ବସିଛନ୍ତି ତ, କହୁଛି ଚଢ଼େଇ ଆସିଗଲେ। ଦେଖିପାରୁଥିବେ। ଦେଖିପାରୁଥିବେ, ପୁରା ସନ୍ଧ୍ୟାର ସମୟ, ମାନେ ଏବେ 5ଟା ବାଜିଛି। ଆମେ ପୁରା ରେଡ଼ି ହେଇଛୁ, ମାନେ ମୁଁ ପୁରା ରେଡ଼ି ହେଇଛି, ଝିଅ ରେଡ଼ି ହେଇନି। ତା ପାପା ଆସିବେ ଏବେ। ଆସିଲା ପରେ ଆମେ ଟିକେ ଯିବୁ ପାର୍ଲର, ଯେହେତୁ କାଲି ଗୋଟେ ଭଉଣୀର ନିର୍ବନ୍ଧ ଅଛି, ଲଗ୍ନଧରା ଅଛି, ତ ଟିକେ ପାର୍ଲର ଯାଇକି ଟିକେ ଆଇବ୍ରୋ ସେପ୍ କରିକି ଆସିବା। ଆଇବ୍ରୋଟା ବହୁତ ବଢ଼ିଯାଇଛି। କୁଆଡ଼େ ଯିବା? ଆଚ୍ଛା, ପଣ୍ଡା ପାର୍କ ଯିବା। ସିଏ ପଣ୍ଡା ପାର୍କ ଯିବ। ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ପଣ୍ଡା ପାର୍କ, ସେ ବୁଲିକି ଆସିଥିଲା। ତ ତାର ସବୁବେଳେ ଖାଲି କହି ହେଉଛି କି ପଣ୍ଡା ପାର୍କ ଯିବ ବୋଲି। ଦେଖିପାରୁଥିବେ, ଆମେ ଏବେ ଯାଉଛୁ, ଯିବୁ ଏବେ ପାର୍ଲର। ତା ବାପା ଏବେ ଆସିବେ, ଆସିଲା ପରେ ଆମେ ଯିବୁ ପାର୍ଲର। ପାର୍ଲର ମୁଁ ଯାଇକି ଦେଖାଉଛି ମୁଁ ଆଜି କ'ଣ କ'ଣ କଲି, ମାନେ କ'ଣ କ'ଣ ନାହିଁ, ମାନେ ସେମିତି ଖାଲି ଆଇବ୍ରୋ ହିଁ ସେପ୍ କରିବାକୁ ଯିବାର ଅଛି। ତ ଆପଣମାନଙ୍କୁ ଦେଖାଉଛି